बदनाम सारी दुनिया में बदनाम।
ନବନିର୍ମାଣ କୃଷକ ସଙ୍ଗଠନର ପଦଯାତ୍ରା ରାଲି। ଚାଷୀମାନେ ଦୀର୍ଘ 12 ବର୍ଷ ହେଲା ନ୍ୟାୟପୂର୍ଣ୍ଣ ଦାବି ନେଇ ଅହିଂସକ ଉପାୟରେ ଗଣତାନ୍ତ୍ରିକ ରାସ୍ତାରେ ଆନ୍ଦୋଳନ କରିଆସୁଛନ୍ତି। ଆନ୍ଦୋଳନର ଏକମାତ୍ର ଲକ୍ଷ୍ୟ ହେଲା ଚାଷୀମାନେ କିଭଳି ସେମାନଙ୍କର ଉତ୍ପାଦନର ଉଚିତ ମୂଲ୍ୟ, ସସମ୍ମାନ, ସୁରକ୍ଷା ଓ ଭତ୍ତା ପାଇପାରିବେ। ଏହି ଅଭିଯାନ ହାସଲର ମୂଳ ଲକ୍ଷ୍ୟ ଧରି ରାସ୍ତାରେ ବହୁ ପୁରୁଷ, ମହିଳା ଚାଷୀ ବିଭିନ୍ନ ଅଞ୍ଚଳରୁ ପଦଯାତ୍ରା କରି ଭୁବନେଶ୍ୱର ଅଭିମୁଖେ ସ୍ଲୋଗାନ କରି ଚାଲିଛନ୍ତି। ଚାଷୀମାନେ ଚାଷୀଙ୍କୁ 5000 ଟଙ୍କା ଭତ୍ତା ସହିତ 19 ଦଫା ଦାବି ନେଇ ଅକ୍ଟୋବର 14 ତାରିଖରୁ ସାରା ଓଡ଼ିଶାରେ ଗଣସତ୍ୟାଗ୍ରହ ଆରମ୍ଭ କରାଯାଇଛି।
ଆପଣ ପରିଚୟ?
ନବନିର୍ମାଣ କୃଷକ ସଂଗଠନ, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ। କଥା ହେଉଛି, ଭାରତ ହେଉଛି କୃଷି ପ୍ରଧାନ ଦେଶ। ଏଭଳି ଗୋଟେ ମହାମାରୀ ଆସିଲା, କରୋନା ଭଳିଆ ମହାମାରୀ। ଏ ମହାମାରୀରେ ଯେତେବେଳେ GDP ପୁରା ତଳକୁ ଖସି ଯାଇଥିଲା, ସେତେବେଳେ ଚାଷୀ ହିଁ ବଞ୍ଚେଇକି ରଖିଥିଲା ତା'ର ଅର୍ଥନୀତିକି। ଚାଷୀ ହିଁ ବଞ୍ଚେଇକି ରଖିଥିଲା। ସମସ୍ତ ଜିନିଷ ଯେତେବେଳେ ବନ୍ଦ, ଚାଷୀ ତା'ର ଖାଦ୍ୟ ଦେଇକି ସମସ୍ତଙ୍କୁ ବଞ୍ଚେଇଥିଲା। ଯଦି ଚାଷୀ ନ ବଞ୍ଚିବେ, ଏଇ ଯେଉଁ ଚାଷୀ ମାରଣ ନୀତି, ନବୀନ ସରକାର 25 ବର୍ଷ ଅହଙ୍କାର ଗାଦିରେ ବସିଛନ୍ତି, ଅହଙ୍କାର ବଢ଼ିଯାଇଛି। ପ୍ରତ୍ୟେକ ମନ୍ତ୍ରୀ, MLA ତାଙ୍କର ଅହଙ୍କାର ଡୁବି ଯାଇଛନ୍ତି। ତେଣୁ ଚାଷୀଙ୍କ କଥା କେହି ଧ୍ୟାନ ଦେଉନାହାନ୍ତି ଏଠି। ଯେ ଆଜି ନବନିର୍ମାଣ କୃଷକ ସଂଗଠନ ପୂର୍ବରୁ ବି ଆନ୍ଦୋଳନ କରିଛି। ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍, ତାକୁ ତିନିଟା ଜିନିଷ ଦିଅ। ତାର ଉଚିତ ମୂଲ୍ୟ କେଉଁଠି ନାହିଁ, ତାକୁ ସମ୍ମାନ ଟିକେ କୌଣସି ଅଫିସ୍ ମହଲରେ ନାହିଁ। ସେ ଯେକୌଣସି ବ୍ଲକ ଅଫିସ୍, ତହସିଲ ଅଫିସ୍ ଯାଉଛି, ତାର ପିଅନଟେ ମଧ୍ୟ ତାକୁ ଲାଞ୍ଚ ମାଗୁଛି। ତେଣୁ ଏଠି ଚାଷୀ ତାର ମୂଲ୍ୟ ଯେତେବେଳେ ଧାନ କୁଇଣ୍ଟାଲ 2400 ଟଙ୍କା ସରକାର କହୁଛନ୍ତି ଖର୍ଚ୍ଚ ହେଉଛି, ସିଏ ବିକୁଛି କେତେ? 1200 ଟଙ୍କା। ଇଏ ରେଟ୍ କରିଛନ୍ତି କେତେ? 1940 ଟଙ୍କା। ସେଥିରେ ସେ ବଞ୍ଚିବ କେମିତି? ତା ପରିବାର ଚଳେଇବା ଯେଉଁ ଅସମର୍ଥ। ସେଥିପାଇଁ ଏ ଚାଷୀକି ବଞ୍ଚେଇବା। ଚାଷୀ ଯଦି ବଞ୍ଚେ, ଦେଶ ବଞ୍ଚିବ। ଯଦି ଚାଷୀ ମରିଯିବ, ଦେଶ କୁଆଡ଼େ ଯିବ? ତାର ସ୍ଥାନ ରହିବନି। ସେଥିପାଇଁ ଚାଷୀକି ବଞ୍ଚେଇବା ଆଉ ଦେଶକୁ ବଞ୍ଚେଇବା ପାଇଁ ଆମେ ଲଢ଼େଇ ଲଢ଼ୁଛୁ। ଯଦି ସରକାର ଏଠି ନ ଶୁଣେ, ଆମେ ତୀବ୍ରତର ଆନ୍ଦୋଳନ କରିବୁ, ଯେଉଁଟାକି ସରକାର ମାନିବାକୁ ବାଧ୍ୟ ହେବ, ନହେଲେ ଗାଦି ଛାଡ଼ିବାକୁ ବାଧ୍ୟ ହେବ। ଏଇଥିପାଇଁ ଆନ୍ଦୋଳନ ସଂକଳ୍ପ ନେଇକି ଆମେ ଯାଉଛୁ।
ଧନ୍ୟବାଦ।
ମୋ ନାଁ ମଧୁ ଖୁଣ୍ଟିଆ, ଘର ଆମର ବଡ଼ଚଣା ବ୍ଲକ, ମଝିପଡ଼ା ପଞ୍ଚାୟତ, ମଝିପଡ଼ା ଗାଁ।
କ'ଣ ଏଇ ଯେଉଁ ଚାଷୀମାନେ ଯେଉଁ ଅଭିମୁଖ କେଉଁଠୁ ବାହାରିଛନ୍ତି, କୁଆଡ଼େ ଯିବେ?
ଆମର ଧାନମଣ୍ଡଳ ଠାରୁ ଯାତ୍ରା ହେଲା, ଚଣ୍ଡିଖୋଲ ଧାନମଣ୍ଡଳ। ଆମେ ଭୁବନେଶ୍ୱର ଅଭିମୁଖେ ଯାଉଛୁ, ରାଜଧାନୀ ଅଭିମୁଖେ।
କେତେ ଦିନ ଆପଣଙ୍କ ପଦଯାତ୍ରା ଏମିତି ଚାଲିବ?
ଏମିତି ପହରଦିନ ଭୁବନେଶ୍ୱରରେ ପହଞ୍ଚିବୁ।
କ'ଣ ଦାବି ରହିଛି ସରକାରଙ୍କ ପାଖରେ?
ଆମର ତିନୋଟି ଦାବି ରହିଛି। ମୁଖ୍ୟ ଦାବି ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍। ଚାଷୀମାନେ ହେଉଛନ୍ତି ଏ ଦେଶର ଅନ୍ନଦାତା। ସବୁ କ୍ଷେତ୍ରରେ ଦେଶ ପ୍ରଗତି କଲାବେଳେ ଚାଷକୁ ପୁରା ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଉଛି। ତେଣୁ ଚାଷୀଙ୍କର କେମିତି ହକ୍ ରହିବ, ଏ ପଛୁଆ ଚାଲିବାର ଉଦ୍ଦେଶ୍ୟ ସରକାରଙ୍କୁ ମୁଁ ନିବେଦନ କରିବି। ସରକାର ସବୁ ପଛ କଥାକୁ ଭୁଲି ଯାଉଛନ୍ତି। ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷ ନ ରହିଲେ ଦେଶ ହେବନି, ଶିଳ୍ପ କରି କିଛି ଦେଶର ପ୍ରଗତି ହେବନି। ତେଣୁ ସବୁ କ୍ଷେତ୍ରରେ ଉନ୍ନତି ହେଉଥିଲା ବେଳେ ଆମ ଓଡ଼ିଶା ବହୁତ କ୍ଷେତ୍ରରେ ଆଗୁଆ ରହିଛି, ରାସ୍ତାଘାଟ, ଗମନାଗମନ ହେନ୍ ତେନ୍, କିନ୍ତୁ ଚାଷୀ କଥା ବିଲକୁଲ ସରକାର ଭୁଲି ଯାଇଛନ୍ତି।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ?
ସରକାର ଆମ କଥା ନ ଶୁଣିଲେ ଆନ୍ଦୋଳନ ହେବ, ଆନ୍ଦୋଳନ ତୀବ୍ରତର କରାହେବ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।